ଓ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜିର ସାରସ୍ୱତ ସମାଚାର ପାଇଁ ଆପଣମାନଙ୍କୁ ସ୍ୱାଗତ। ଆଦ୍ୟ ଷୋଡ଼ଶ ଶତାବ୍ଦୀର କୌଣସି ଏକ ଅଜଣା ତିଥି। ଭକ୍ତଟିଏ ଶ୍ରୀକ୍ଷେତ୍ରରୁ ଫେରୁଛି ବିରସ ମନରେ। ତାକୁ ଶ୍ରୀକ୍ଷେତ୍ର ମନା। ସେ ଆଉ ଦର୍ଶନ କରିପାରିବ ନାହିଁ ଶ୍ରୀମନ୍ଦିରରେ ତାହାର ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ସତରେ ସେ ବିରାଟ ଭୁଲ କରିଦେଇଛି କ'ଣ? ଥଟ୍ଟା ମଜାରେ ସେ ଯଦି ତାର ମାଆକୁ କିଛି କହିଦିଏ, ମା କ'ଣ ଏମିତି ଅଭିଶାପ ଦେବେ ନା? ଏ ଜୀବନ ରଖି ଲାଭ ବା କ'ଣ? ସେ କ'ଣ ଆତ୍ମହତ୍ୟା କରିବ? ସେ ତ ଜୀବନର କର୍ତ୍ତା ନୁହେଁ। ସେ ଏମିତି ଚରମ ନିଷ୍ପତ୍ତି କିପରି ନେବ? ମନରେ ଅସରନ୍ତି ଭାବନା। ଏମିତି ଭାବୁ ଭାବୁ ସେ ପହଞ୍ଚି ଯାଇଛି ତାର ଏକାନ୍ତ ପଲ୍ଲୀରେ। ନିର୍ଜନ କୁଟୀରରେ ସେ ଭାବୁଛି ଅନେକ କିଛି। ଦିନ ସାରା କ୍ଷୁଧା ତୃଷ୍ଣା ସେସବୁ ଭୁଲି ଯାଇଛି। ନା, ସେ ଆଜିଠାରୁ ଜଳବିନ୍ଦୁ ସ୍ପର୍ଶ କରିବ ନାହିଁ। ଏମିତି ତାର ନିଦ୍ରା ଦେବୀଙ୍କର କୋଳରେ ସେ ଶୋଇପଡ଼ିଛି। ରାତ୍ରିର ନିର୍ଜନ ପ୍ରହର। ସେ ସ୍ୱପ୍ନ ଦେଖୁଛି, ତାର ଆପଣାର ଠାକୁର ତାକୁ କହୁଛନ୍ତି, ଭକ୍ତ ବଳରାମ, ତୁମେ କ'ଣ ମନ ଦୁଃଖ କରୁଛ? ଯାହା ବିଧି ବିଧାନ ତାହା କ'ଣ କେବେ ଆନ ହୋଇପାରିବ? ତୁମେ ଏହି ଏକାନ୍ତ ପଲ୍ଲୀରେ ଆମ୍ଭମାନଙ୍କ ପାଇଁ ମନ୍ଦିରଟିଏ ତିଆରି କର। ଆମେ ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ବିଜେ କରିବୁ। କିନ୍ତୁ ତୁମେ ଏଠାରେ ରଥଯାତ୍ରା କରିବ ନାହିଁ। ଆମେ ଏଠାରେ ଗୁପ୍ତରେ ବିରାଜନ ମାନ କରୁଥିବାରୁ ଏ ହେବ ଗୁପ୍ତ ଶ୍ରୀକ୍ଷେତ୍ର। ଭକ୍ତ ବଳରାମ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥାକୁ ମାନିନେଲେ। ପରଦିନ ମା ଗଙ୍ଗେଶ୍ୱରୀକୁ ପ୍ରାର୍ଥନା କରି ଦାରୁବୃକ୍ଷର ସନ୍ଧାନ ନେଲେ। ତାପରେ ନିର୍ମାଣ ହେଲା ଦାରୁମୂର୍ତ୍ତି। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ ହେଲେ ଭକ୍ତ ବଳରାମଙ୍କ ହାତଗଢ଼ା ମନ୍ଦିରରେ, ଯିଏ ବଳରାମ ମନ୍ଦିର ବୋଲି ଚାରିଆଡ଼େ ଖ୍ୟାତ ହେଲା। ଏମିତି ଦିନ ପରେ ଦିନ ବିତିଗଲା। ସେହି ନିର୍ଜନ ପଲ୍ଲୀରେ ଏକାକୀ ଭକ୍ତ ବଳରାମ ସବୁଦିନ ଡାକୁଥାନ୍ତି ତାଙ୍କର ଆପଣାର ପ୍ରଭୁଙ୍କୁ। ଏମିତି ସେଦିନ ଥିଲା ତ୍ରିବେଣୀ ଅମାବାସ୍ୟା, ମାଘ ମାସର ପବିତ୍ର ତିଥି। ଭକ୍ତର ମନ ଅସ୍ଥିର ହୋଇଗଲା। ସେ କୌଣସି ବାଧା, ବନ୍ଧନ, ଅଭିଶାପକୁ ଖାତିର ନକରି ସେ ଶ୍ରୀମନ୍ଦିରକୁ ଯାତ୍ରା କଲେ। ଆଜି ଜୀବନର ଶେଷ ସମୟ ସତେ ଯେମିତି ଆସିଯିବ। ଏହି ଜୀବନର ଶେଷ ସମୟରେ ସେ ପ୍ରଭୁଙ୍କୁ ଦର୍ଶନ କରିବେ। ସେ ବେଶୀ ବାଟ ଯାଇପାରିଲେ ନାହିଁ। କୁଶଭଦ୍ରାର ବାଲୁକା ପଠାରେ ତାଙ୍କ ହାତ ଗୋଡ଼ ଅବଶ ହୋଇ ଉଠିଲା। ସେ ସେଇଠି ଥକା ମାରି ବସି ପଡ଼ିଲେ। ଡାକିଲେ ଆପଣାର ପ୍ରଭୁକୁ। ସେତେବେଳେ ପ୍ରଭୁ ଜଗନ୍ନାଥ ରତ୍ନ ପଲଙ୍କରେ ମା ଲକ୍ଷ୍ମୀଙ୍କ ସହିତ ବିଜେ ହୋଇଛନ୍ତି। ସେ ଶୁଣିପାରିଲେ ଭକ୍ତର ବିକଳ ପ୍ରାର୍ଥନା। ନିଜର ପ୍ରିୟ ବାହନ ଗରୁଡ଼ଙ୍କୁ ସ୍ମରଣ କଲେ। ସଙ୍ଗେ ସଙ୍ଗେ ଗରୁଡ଼ ଆସି ପହଞ୍ଚିଲା। ପ୍ରଭୁଙ୍କୁ ମା ଲକ୍ଷ୍ମୀ ପ୍ରଶ୍ନ କଲେ, ପ୍ରଭୁ, ଅସମୟରେ ଆପଣ କେଉଁଆଡ଼େ ଯାତ୍ରା କରୁଛନ୍ତି? ପ୍ରଭୁ କହିଲେ, ମୋର ଭକ୍ତ ବଳିଆ ଡାକୁଛି, ତା ପାଖକୁ ନିଶ୍ଚୟ ଯିବାକୁ ହେବ। ମା ଲକ୍ଷ୍ମୀ କହିଲେ, ମୁଁ ନିଶ୍ଚୟ ଆପଣଙ୍କ ସହିତ ଯିବି।
ମୁଁ ମନେ ପକାଇଦେବି ଭକ୍ତ ବଳିଆର କଥା, ସେ କିଭଳି ସେଇ ଅପନ୍ତରରେ ପଡ଼ି ମୃତ୍ୟୁମୁଖକୁ ଯାତ୍ରା କରିବ, ତାକୁ କ୍ଷେତ୍ର ପ୍ରାପ୍ତି ହେବ ନାହିଁ। ପ୍ରଭୁ ନୀରବ ହେଲେ। ସେ ଆସି ପହଞ୍ଚିଲେ ସେଇ କୁଶଭଦ୍ରାର ବାଲୁକା ପ୍ରାନ୍ତରରେ। ମା ଟିକେ ହସି ଦେଇ କହିଲେ, ବଳିଆ, ମୋ କଥାଟି ସତ୍ୟ ହେଲା। ତୁ ଆଜି ଅପନ୍ତରରେ ପଡ଼ି ଆରପାରିକୁ ଚାଲିଯିବୁ, ତୋତେ କ୍ଷେତ୍ର ପ୍ରାପ୍ତି ହେବ ନାହିଁ। ବଳରାମ ନୀରବ ନ ରହି କହିଲେ, ମା, ଆଉ ଶ୍ରୀକ୍ଷେତ୍ରରେ କିଏ? ଆପଣ ତ ମା ଆଉ ମୋର ପିତା। ଯାହାଙ୍କୁ ନେଇ ଶ୍ରୀକ୍ଷେତ୍ର ଗର୍ବ କରେ, ସେ ତ ଆଜି ବିଜେ ହୋଇଛନ୍ତି। ମୁଁ ଆଉ କାହାଙ୍କୁ ଦର୍ଶନ କରିବି? ଏଇ ତ ହେଉଛି ଶ୍ରୀକ୍ଷେତ୍ର। ପ୍ରଭୁ ଜଗନ୍ନାଥ କହିଲେ, ମୋର ଭକ୍ତ ଠିକ୍ କହିଛି, ଏ ହେଉଛି ଶ୍ରୀକ୍ଷେତ୍ର। ଏହି ଶ୍ରୀକ୍ଷେତ୍ରରୁ ସେ ବୈକୁଣ୍ଠପୁରୀକି ଯାତ୍ରା କରିବ। ସଙ୍ଗେ ସଙ୍ଗେ ଭକ୍ତ ବଳରାମଙ୍କର ପାର୍ଥିବ ଶରୀର ଟଳି ପଡ଼ିଲା। ତାଙ୍କର ଆତ୍ମା ଅମରପୁରୀକୁ ଯାତ୍ରା କଲା। ମା ଲକ୍ଷ୍ମୀ କହିଲେ, ଧନ୍ୟ ବଳରାମ, ଧନ୍ୟ ତୋର ଭକ୍ତି। ସେହି ସମୟରେ ମଧ୍ୟ ପହଞ୍ଚିଥିଲେ କ୍ଷେତ୍ରପତି ପ୍ରଭୁ ବୈଞ୍ଚିନାଥ ଦକ୍ଷିଣେଶ୍ୱର। ସେ ମଧ୍ୟ ଧନ୍ୟ ଧନ୍ୟ କହିଲେ ମା ଜାଗୁଳାଇଙ୍କ ସହିତ। ଏହି ହେଉଛି ବିଷ୍ଣୁ କ୍ଷେତ୍ର, ଏହି ହେଉଛି ଶୈବ କ୍ଷେତ୍ର, ଏ ହେଉଛି ଶାକ୍ତ କ୍ଷେତ୍ର, ପବିତ୍ର ଏହି ଗୁପ୍ତ ଶ୍ରୀକ୍ଷେତ୍ର। ତେଣୁ ସେଇ ସ୍ମୃତିକି ରଖିବା ପାଇଁ ପ୍ରଭୁ ବୈଞ୍ଚିନାଥ ଦକ୍ଷିଣେଶ୍ୱରଙ୍କ ପୀଠରେ ଗରୁଡ଼ ଆଜି ମନେ ପକାଇ ଯାଉଛି ସେ ଅପୂର୍ବ କୀର୍ତ୍ତିକୁ। ଏମିତି ବର୍ଷ ପର ବର୍ଷ ବିତି ଯାଇଛି। ଆଜି ଆମେ ମନେ ପକାଉଛୁ ଆମର ପ୍ରିୟ ଭକ୍ତଙ୍କୁ। ଯାବଜ୍ଜୀବନ ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଥିବା ପର୍ଯ୍ୟନ୍ତ ଭକ୍ତ ବଳରାମଙ୍କର ସେହି ଅପୂର୍ବ ପବିତ୍ର ଗ୍ରନ୍ଥ ଦାଣ୍ଡି ରାମାୟଣ ଓ ମା ଲକ୍ଷ୍ମୀଙ୍କ ପାଇଁ ଅଭିପ୍ରେତ ଲକ୍ଷ୍ମୀ ପୁରାଣ ଯୁଗେ ଯୁଗେ ତାଙ୍କର କୀର୍ତ୍ତିଗାନ କରିବ। ଏହି ଲକ୍ଷ୍ମୀ ପୁରାଣ ଯୋଗୁଁ ଆଜି ଏହି ପୀଠରେ ନିର୍ମାଣ ହେବାକୁ ଯାଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ସେଇଥିପାଇଁ ଆମ ଅଞ୍ଚଳର ପ୍ରତିଟି ପରିବାରରୁ ଆସୁଛି ପବିତ୍ର ମୃତ୍ତିକା। ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର ଶିଳାନ୍ୟାସ ହେଉଛି। ଦେଖନ୍ତୁ କିଭଳି ଭାବରେ ଆମର ପ୍ରିୟ ଭକ୍ତମାନେ ତାଙ୍କ ପବିତ୍ର ଅଗଣାରୁ ମୁଠିଏ ମୁଠିଏ ମାଟି ଦେଉଛନ୍ତି ଏ ମାଙ୍କ ପାଇଁ, ଏ ମାଙ୍କ ପାଇଁ ମାଟି। ତେଣୁ ସେଇ ସ୍ମୃତିକୁ ମନେ ପକାଇବା, ଭକ୍ତ ବଳରାମଙ୍କର କଥାକୁ, ସେ ଲକ୍ଷ୍ମୀ ପୁରାଣକୁ। ତେଣୁ ଏହି ଲକ୍ଷ୍ମୀ ମନ୍ଦିରରେ ଯେତେବେଳେ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ସହିତ ବିଜେ ହେବେ, ସେତେବେଳେ ଆମେ ସମସ୍ତେ କହିବା, ପ୍ରକୃତରେ ବିଜୟୀ ଆମର ଭକ୍ତ, ବିଜୟୀ ଭକ୍ତ ବଳରାମ। ଜୟ ଜଗନ୍ନାଥ।
ହରେ ରାମ ହରେ ରାମ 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 ହରେ ହରେ।
समाधि पीठ है। इसको हमने टूरिज्म का भी मान्यता दी है। यहाँ पे श्रिया चंडारुणी, जिसकी भक्ति से माँ लक्ष्मी मंदिर से निकल के आए थे, उसकी भी एक नगर बनेगी और यहाँ पे इनोवेशन सेंटर भी बनेगी। ये एक प्रयोगशाला होगी महिला सशक्तिकरण की, जहाँ पे ना भेदभाव होगा, ना छुआ अछुआ की भाव होगा। यहाँ पे विकास, जैसे लक्ष्मी पुराण भी वार्ता देती है स्वच्छता की, और हम यहाँ से वही सेंटर की तरफ से देश विदेश के जो पर्यटक आएंगे, वो एक विकास के वार्ता लेके यहीं से जाएंगे। जो देश की प्रधानमंत्री जी के आह्वान है कि एक हमारी जो शास्त्र, जिसका रचयिता बलराम दास है, जो हमारी अंचल, मेरी सौभाग्य है कि मैं जिस अंचल की विधायिका हूँ, उस अंचल से वो जन्मित है और एक काव्य को एक कॉरिडोर का रूप देना पर्यटन विभाग के लिए एक सुगुन और सौभाग्य की बात है। माँ लक्ष्मी जी के आशीर्वाद से एक भव्य कॉरिडोर बनेगी, जिसमें महिलाओं की आस्था, महिलाओं की ताकत और भगवान और भक्त की संपर्क को लेके लोग एक्सपीरियंस करेंगे। टूरिज्म एक्सपीरियंस सेंटर के नाते ये उभर के देश के सामने आएगी।
ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ମଞ୍ଚାସୀନ ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ମୋର ବିନମ୍ର ପ୍ରଣାମ। ଅନ୍ୟ ସମସ୍ତଙ୍କୁ ମୋର ଯଥାମାନ୍ୟ ଏବଂ ସାମ୍ନାରେ ଥିବା ଅଗଣିତ ଆମ ଏ ଅଞ୍ଚଳର ଭାଇ ଭଉଣୀ ଏବଂ ରାଜନେତା ସମସ୍ତଙ୍କୁ ମୁଁ ଶେଷରେ ମୋର ଯଥା ସମ୍ମାନ ଜଣାଉଛି। ମୁଁ ଜୀବନରେ ମୁଁ ଏ ଅଞ୍ଚଳରେ ଜନ୍ମଗ୍ରହଣ କରିଛି, ଭାରତବର୍ଷରୁ ପଦ୍ମଶ୍ରୀ ପାଇଛି, କିନ୍ତୁ ମୁଁ ଜୀବନରେ ଭାବିନଥିଲି ଯେ ଏ ଜାଗାରେ ଏଭଳି ଏକ ମନ୍ଦିର ହବ ଏବଂ ତାକୁ ଆମର ଉପମୁଖ୍ୟମନ୍ତ୍ରୀ ମତେ ନିଜେ ଡାଇରେକ୍ଟ କହିବେ ଯେ ଭାଇ, ଆପଣ କରିବେ। ମୁଁ ଆଉ ଏଠି ଅନ୍ୟ କିଛି କହିବିନି, ଉନ୍ନତି କଥା କହିବିନି, ଅବନତି କଥା କହିବିନି, ଆଉ ଅନ୍ୟ କିଛି କହିବିନି। କିନ୍ତୁ ସବୁଠି ସବୁ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଆଉ ସମ୍ମାନ ବୋଲି କଣ ଗୋଟେ ଅଛି, କିନ୍ତୁ ଇଏ ଯୋଉ ଅଞ୍ଚଳର ଗୋପ ଆଉ କୋଣାର୍କ, ଇଏ ଅଞ୍ଚଳର ନିମାପଡ଼ାର ଯୋଉ ଭାଇ ଭଉଣୀର ସମ୍ପର୍କ ବୋଧେ ସାରା ଭାରତ ବର୍ଷରେ କୋଉଠି ନାହିଁ। ଯେତେ ବଡ ଯିଏ ହେଇଥାଉ, ସିଏ ଡାକୁଛି ଅପା। ସେଠି ଉପମୁଖ୍ୟମନ୍ତ୍ରୀର ସମ୍ମାନ କିଛି ନାହିଁ, ଭାଇ ଭଉଣୀର ସମ୍ପର୍କ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯୋଉ ଭାଇ ଭଉଣୀର ସମ୍ପର୍କ କେବେ ହେଲେ କେହି ଜୀବନରେ କାଟିବେନି। ଭଉଣୀର ସମ୍ପର୍କ ଯିଏ କାଟିବ, ସିଏ ଅନେକ ଦୁଃଖ ପାଆନ୍ତି। ତେଣୁକରି ଭାଇ ଭଉଣୀ ସମ୍ପର୍କ ଏମିତି ଥାଉ, ଆମ ଭିତରେ ଏମିତି ସମ୍ପର୍କ ଥାଉ, ଆମେ ଏମିତି ବସୁଥିବା, ଖେଳୁଥିବା, ମନ୍ଦିର ଗଢୁଥିବା, ଭାଇ ଭଉଣୀ ସମ୍ପର୍କ ରଖିଥିବା, କିନ୍ତୁ ରାଜନେତା ହିସାବରେ ଉପମୁଖ୍ୟମନ୍ତ୍ରୀ କହୁଥିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।